କେଦାରନାଥ ଟେମ୍ପଲ ଭଳିଆ କରାହେଇଛି ଡିଜାଇନଟା। ଦେଖାଯାଉଥିବ, ବହୁତ ବଢ଼ିଆ ଭାବରେ କରାହେଇଛି। ଡେକୋରେସନ ଡିସପ୍ଲେରେ କରାହେଇଛି, ଦେଖାଯାଉଥିବ ଆପଣମାନେ। ଏସବୁ ମୀନା ବଜାର ପଡ଼ିଛି ଆମର। ଆଜି ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ଆମର କୁଲାଡ଼ ଲକ୍ଷ୍ମୀ ପୂଜା, ଯାହାକି ଏ ବର୍ଷ ପୁରା ବହୁତ ୟୁନିକ୍ ଭାବରେ ହେଇଛି। ତ ଆପଣଙ୍କୁ ମୁଁ ସିନେମାଟିକ୍ ସହ ଦେଖେଇବି। ଆପଣଙ୍କୁ ଭଲ ଭଲ ୟୁନିକ୍ ଗେଟ୍ ସବୁ ହେଇଛି, ଭଲ ଭଲ ପେଣ୍ଡାଲ ସବୁ ହେଇଛି। ତ ଚାଲନ୍ତୁ ଯିବା, ଆଜି ଭିଜିଟ୍ କରିବା, ଟୋଟାଲ ଏକ୍ସପ୍ଲୋର କରିବା। ପାଖାପାଖି 10ଟା ଖଣ୍ଡେ ପେଣ୍ଡାଲ ହେଇଛି। ତ ବର୍ଷା ଯୋଗୁଁ ଟିକେ ମାନେ ମାନ୍ଦା ହେଇଯାଇଥିଲା, ତ ଆଜି ଭଲ ପାଗ କରୁଛି, ତ ସେଥିପାଇଁ ଆପଣଙ୍କୁ ଟୋଟାଲ ଏକ୍ସପ୍ଲୋର କରିବା। ନମସ୍କାର ଭାଇ ଭଉଣୀ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିକୁ। ତ ଚାଲନ୍ତୁ ଯିବା, ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆରମ୍ଭ କରିବା।
ଲୋକ ପ୍ରବଳ ଆଜି ବେ।
ଚାଲନ୍ତୁ ଯିବା, ଦେଖିବା ଦେଖି ଆଉଛେ। ଆମେ ମେନ୍ ମେଢ଼ ପାଖେ ଆସିକି ପହଞ୍ଚି ଯାଇଛୁ। ମେନ୍ ମେଢ଼ ବହୁତ ପୁରା ଟ୍ରାଡିସନାଲି ୟୁନିକ୍ ହେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ କରୁଛନ୍ତି, ଆପଣ ଦେଖେଇ ଦଉଛି। ଦେଖନ୍ତୁ, ବହୁତ ୟୁନିକ୍ ହେଇଛି ପୁରା। ଇଏ ଆମର ଏ ସବୁ ମାଠିଆରେ କରାଯାଇଛି। ଦେଖନ୍ତୁ କେମିତି ପାଣି ସବୁ ଝରୁଛି। ଦେଖ, ପୁରା କରାଯାଇଛି, ସାୱାର ଟାଇପ୍ର କରାଯାଇଛି। ଆପଣଙ୍କୁ ମୁଁ ପାଖକୁ ଯାଇ ଦେଖେଇଦେବି। ଯେହେତୁ ବହୁତ ସାରା ଆଜି ଭିଡ଼ ହବାକି ବର୍ଷା ଆଜି ଭଲ ପାଗ କରୁଛି, ଏଇଥିପାଇଁ ବହୁତ ସାରା ଲୋକଙ୍କ ଭିଡ଼ ଚାଲିଛି। ଭିତରେ ଦେଖିବା ଦେଖି ଭିତର ଏଣ୍ଟ୍ରାନ୍ସଟି କୋଉ ଭାବରେ ହେଇଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଭାବରେ କରାଯାଇଛି, ପୁରା ୟୁନିକ୍ ହେଇଛି ବହୁତ। ଦେଖନ୍ତୁ, ବନ୍ଧର ଆମର ବନ୍ଧ କରୁଛନ୍ତି। ଦେଖନ୍ତୁ, ପୁରା ମାଠିଆ ଡିଜାଇନ କରାଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ଭିତର ଏଣ୍ଟ୍ରାନ୍ସଟି ବହୁତ ବଢ଼ିଆ ଭାବରେ ସାଜସଜ୍ଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାଯାଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆପଣମାନେ, ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ମୂର୍ତ୍ତି ବହୁତ ବଢ଼ିଆ ଭାବରେ କରାଯାଇଛି, ୟୁନିକ୍ ହେଇଛି, ପୁରା ଟ୍ରାଡିସନାଲ ଭାବରେ କରାଯାଇଛି। ଦେଖନ୍ତୁ ଆମର ଆଉ ବହୁତ ବଢ଼ିଆ ଟୋଟାଲ ଆମର ମାଠିଆରେ କରାଯାଇଛି। ମୂର୍ତ୍ତି ବି ଆମର ମାଠିଆରେ ହେଇଛି, ମାଠିଆ ଡିଜାଇନ କରାଯାଇଛି। ଦେଖନ୍ତୁ ଆପଣମାନେ, ତା ଭିତର ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ଭାବରେ ସାଜସଜ୍ଜା ହେଇଛି। ଆପଣ ବାହାରକୁ ତ ଦେଖେଇଲି କୋଉ ପରେ ମାଠିଆରେ ପାଣି ଝରୁଛି। ଦେଖନ୍ତୁ ଆପଣମାନେ, ଚାଲିଛି ବହୁତ ୟୁନିକ୍ ହେଇଛି ସବୁଠୁ। ଦେଖନ୍ତୁ, ଆଉ ବହୁତ ସାରା ଭିଡ଼ିଓ ବି ଅଛି ଲୋକଙ୍କର ଦେଖିବା ପାଇଁ। ମାଠିଆରେ ପାଣି ଝରୁଛି, ବହୁତ ସାରା ଭିଡ଼ିଓ ଅଛି ଚାଲିଛି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଦେଖିବାକୁ ଆମେ ଆଉ ପଣ୍ଡାଲ ପାଖେ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଇଏ କୁଲାଡ଼ ଛକର ପଣ୍ଡାଲଟି। ଦେଖିବାକୁ ଆପଣମାନେ, ବହୁତ ବଡ଼ ଗେଟ୍ କରାଯାଇଛି ଆଉ ବହୁତ ଭଲ ଭାବରେ ବି କରାଯାଇଛି।
ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ଲାଗିଗଲାନି, ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ହେଇଗଲାନି। ଦେଖିପାରୁଥିବେ ଆପଣମାନେ, ଏକରେ ମିନା ବଜାରଟା ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାଯାଇଛି, ସିମ୍ପଲ ହେଇଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ମୂର୍ତ୍ତି ବହୁତ ବଢ଼ିଆ ଭାବରେ କରାଯାଇଛି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ପେଣ୍ଡାଲ ପାଖରେ ଆସି ପହଞ୍ଚି ଯାଇଛି। ତ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ବହୁତ ୟୁନିକ୍ ହେଇଛି ପୁରା ଗେଟ୍ଟା, ବହୁତ ବଡ଼ ଗେଟ୍ଟା କରାଯାଇଛି। ତ ଆପଣଙ୍କ ପାଖରେ ଯାଇକି ଦେଖେଇ ଦେଉଛି କୋଉ ଭାବରେ କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ପେଣ୍ଡାଲଟେ ହେଇଛି ଆଉ ବହୁତ ୟୁନିକ୍ ବି ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ଭିତରେ ରାଉଣ୍ଡ ଏରିଆ। ଆଉ ଗେଟ୍ଟି ବହୁତ ବଡ଼ ଗେଟ୍ଟା କରାଯାଇଛି, ଗେଟ୍ଟା ବହୁତ ସୁନ୍ଦର ବି ଲାଗୁଛି, ୟୁନିକ୍ ହେଇଛି ବହୁତ ଭଲ ଭାବରେ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଭିତର ଡେକୋରେସନଟି, ବହୁତ ସିମ୍ପଲ ଭାବରେ କରାଯାଇଛି। ଆଉ ମୂର୍ତ୍ତି ବି ବହୁତ ଭଲ ଲାଗୁଛି। ମାଆଙ୍କର କିଛି ଅନ୍ନ ପ୍ରସାଦ ଚାଲିଛି, ବହୁତ ସାରା ଭିଡ଼ ଅଛି, ଦୋକାନରେ ସବୁ ପ୍ରସାଦ ପାଉଛନ୍ତି। ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ପଣ୍ଡାଲ ପାଖକୁ ଆସି ପହଞ୍ଚି ଯାଇଛି ମୁଁ, ଦେଖିବା ଦେଖି ସାଜସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଗେଟ୍ଟା କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାହେଇଛି ଗେଟ୍ଟା। ଏଣ୍ଟ୍ରି କରିବା ଦେଖି କୋଉ ଭାବରେ ଭିତର ଡେକୋରେସନ କରାଯାଇଛି। ସାରା ଲୋକ ହେଇଛନ୍ତି ଆଜି। ଦେଖନ୍ତୁ, ବହୁତ ସାରା ଭିତରେ ଭିଡ଼ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଗଛ ଡେକୋରେସନ ଡିସପ୍ଲେରେ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ଅପରେଟିଂ ଚାଲିଛି, ଡିସପ୍ଲେ ଅପରେଟିଂ ଚାଲିଛି। ଡିସପ୍ଲେରେ ବହୁତ ୟୁନିକ୍ ହେଇଛି, ବଢ଼ିଆ ଭାବରେ କରାହେଇଛି। ଭିଡ଼ିଓ ଆଜି ଦେଖନ୍ତୁ, ଭିତରେ ବହୁତ ସାରା ଭିଡ଼ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମିଡ଼ିଆ ବାଲା ଆସିକି ପହଞ୍ଚାଇଛନ୍ତି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ତ ଗେଟ୍ ବହୁତ ବହୁତ ବଡ଼ ଗେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣମାନେ। ପୁରା ପ୍ଲାଇବୋର୍ଡର କରାହେଇଛି, କିନ୍ତୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ କୋଉ ଭାବରେ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା ଭିତର ଡେକୋରେସନ କୋଉ ଭାବରେ କରାହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଦେଖି କୋଉ ଭାବରେ ଡେକୋରେସନ ହେଇଛି ଭିତର ଏଣ୍ଟ୍ରାନ୍ସଟି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି ଭିତର ଡେକୋରେସନ, ବହୁତ ବଢ଼ିଆ ଭାବରେ କରାହେଇଛି, ଦେଖିପାରୁଥିବେ। ଆଉ ମୂର୍ତ୍ତି ବି ବହୁତ ବଢ଼ିଆ ଭାବରେ କରାହେଇଛି, ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇ, ଦେଖିପାରୁଥିବେ ଆପଣମାନେ। ବାହାର ଗେଟ୍ଟି ବହୁତ ବଢ଼ିଆ ହେଇଛି, ସିମ୍ପଲ କିନ୍ତୁ ବହୁତ ଭଲ ଭାବରେ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଏ ହେଉଛି ଭିତର ରାଉଣ୍ଡ ଏରିଆ। ଏଣ୍ଟ୍ରାନ୍ସଟି ବହୁତ ବଢ଼ିଆ ଭାବରେ ସାଜସଜା ହେଇଛି, ସିମ୍ପଲ ଡିଜାଇନ କରାହେଇଛି, ଦେଖନ୍ତୁ ବହୁତ ଭଲ ଲାଗୁଛି। ଆଉ ମୂର୍ତ୍ତି ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଭଳିଆ ଭାବରେ ସାଜସଜା ହେଇଛି। ଚାଲନ୍ତୁ ଯିବା ଗୋଟେ ପଣ୍ଡାଲ ପାଖକୁ, ଭିଜିଟ୍ କରିବା, ଦେଖି ଦେଖିବା କୋଉ ଭାବରେ ହେଇଛି। ପାଖାପାଖି ଆମେ 6ଟି ଖଣ୍ଡେ ମେଢ଼ ବୁଲିକି କଭର କରିସାରିଲୁଣି, ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା ବାକି। ତ ବର୍ତ୍ତମାନ ଆମେ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛି। ତ ଦେଖିବାକୁ ଆପଣମାନେ, ଏ ଗେଟ୍ ଲାଇଟ୍ ଗେଟ୍ରେ କରାହେଇଛି, ପୁରା ବହୁତ ବଡ଼ ଗେଟ୍ଟା କରାହେଇଛି, ଦେଖିବାକୁ ଆପଣମାନେ। ଆଉ ବହୁତ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ହେଇଛି ଗେଟ୍ଟା। ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖି କେମିତି କ'ଣ ସାଜସଜା ହେଇଛି ଦେଖିବା। ଚାଲନ୍ତୁ ଯିବା ଦେଖିବା ଭିତରକୁ, ଦେଖି ଦେଖିବା କୋଉ ଭାବରେ ହେଇଛି।
ଦେଖନ୍ତୁ, ଭିତର ପେଷ୍ଟ ବୋର୍ଡରେ କରାହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଭିତର ଲାଇଟ୍ ଡେକୋରେସନ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କରାହେଇଛି। ଦେଖିବା, ଆମେ ଆଉ ଗୋଟେ ପେଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଇଏ ବି ଗୋଟେ ୟୁନିକ୍ ଗେଟ୍ ହେଇଛି, ବହୁତ ବଡ଼ ଗେଟ୍ କରାହେଇଛି, ଟ୍ରାଡିସନାଲ ଗେଟ୍ଟା କରାଯାଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ହେଇଛି ଗେଟ୍ଟା। ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଦେଖି ଭିତରେ କ'ଣ କୋଉ ଭାବରେ ସାଜସଜା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବହୁତ ଭିତରେ ବହୁତ ବଢ଼ିଆ ଭାବରେ ସଜାସଜା ହେଇଛି, ବହୁତ ବଢ଼ିଆ ଲାଇଟିଂ ବି କରାହେଇଛି ଭିତରଟା। ଦେଖିପାରୁଥିବେ, ମୂର୍ତ୍ତି ବହୁତ ବଢ଼ିଆ ଅଛି। ଖେଚଡ଼ି ଭୋଗର ଆୟୋଜନ କରାହେଇଛି। ଦେଖନ୍ତୁ, ଖେଚଡ଼ି ଭୋଗ ଆୟୋଜନ କରାହେଇଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପେଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ପାରୁଥିବେ ଗୋଟେ କେଦାରନାଥର ପୁରା ୟୁନିକ୍ ଡିଜାଇନ କରାହେଇଛି। ଦେଖ, କେଦାରନାଥ ଟେମ୍ପଲ ଭଳିଆ କରାହେଇଛି ଡିଜାଇନଟା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କରାହେଇଛି। ଟୋଟାଲ ଭିତର ଏଣ୍ଟ୍ରାନ୍ସଟା ଦେଖନ୍ତୁ, କୋଉ ଭାବରେ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଯାହା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଦେଖି କେମିତି କ'ଣ ଭିତର ଏଣ୍ଟ୍ରାନ୍ସ ସଜାଯାଇଛି। ଦେଖନ୍ତୁ, ଇଏ ହେଉଛି ଭିତର ଏଣ୍ଟ୍ରାନ୍ସ। ଦେଖନ୍ତୁ, କୋଉ ଭଳିଆ ଭାବରେ ସଜାଯାଇଛି, ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାଯାଇଛି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଡିଜାଇନ କରାଯାଇଛି। ଆପଣଙ୍କୁ ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଟୋଟାଲ ଭିତର ଏଣ୍ଟ୍ରାନ୍ସଟି ପାହାଡ଼ ବି ଡିଜାଇନର କରାଯାଇଛି, ପୁରା ତୋଳା ଦେଇକି। ଦେଖନ୍ତୁ, ସବୁ ପୁରା ବହୁତ ୟୁନିକ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ୟୁନିକ୍ ହେଇଛି ଗେଟ୍ଟି। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯାଇ ଭିତରକୁ ଏଣ୍ଟ୍ରି କରିବା, ଦେଖି କେମିତି କ'ଣ ଆମର ଡେକୋରେସନ୍ ହେଇଛି। ଆମେ ବର୍ତ୍ତମାନ ପେଣ୍ଡାଲ ପାଖରେ ପହଞ୍ଚି ଯାଇଛୁ ଆସିକି। ତ ଦେଖନ୍ତୁ, ଇଏ ହେଉଛି ଭିତର ଏଣ୍ଟ୍ରାନ୍ସ, ମାନେ ଡେକୋରେସନଟା ବହୁତ ବଢ଼ିଆ ଭାବରେ କରାହେଇଛି। ବର୍ତ୍ତମାନ ଯୋଉଟା ଚାଲିଛି ଆମର ମାର୍କେଟରେ। ଦେଖନ୍ତୁ, ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଭାବରେ କରିଛନ୍ତି। ତ ଭିତର ଏଣ୍ଟ୍ରାନ୍ସଟା ପୁରା କାଚରେ କରାହେଇଛି, ଯୋଉଟାକି ଏବେ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡିଂରେ।
ଡେକୋରେସନ ଭାଇ ଠିକ ଠାକ ଅଛି ତ?
ଏଣ୍ଟ୍ରାନ୍ସଟି ଭଳି ଭାବରେ ସଜାହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ବହୁତ ମାନେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ଟୋଟାଲି ଏ ଭିତର ଏଣ୍ଟ୍ରାନ୍ସ ଏ ଭାବରେ କରାହେଇଛି। ଦେଖ, ଆଉ ଭିତର ଡେକୋରେସନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ଆମର ହେଉଛି ମୀନା ବଜାର। ଦେଖନ୍ତୁ, ଆଜି ବହୁତ ସାରା ଭିଡ଼ ଅଛି। କଣ ପାଇଁ ନା ମଝିରେ ବର୍ଷା ପକାଉଥିଲା, 3 ଦିନ ପାଖାପାଖି ବର୍ଷା ପକେଇଲା। ତ ଆଜି ଲୋକ ଟିକେ ହେଇଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି। ଦୋକାନ ଅଳ୍ପ ପଡ଼ିଛି, ଆସିନାହାନ୍ତି, ଆହୁରି ଆସିବେ, କାରଣ ଆହୁରି ଅଛି ପାଖାପାଖି ବହୁତ ଦିନ ଅଛି। ଦେଖନ୍ତୁ, ଏସବୁ ମୀନା ବଜାର ପଡ଼ିଛି ଆମର। ତ ବର୍ଷା ପାଇଁ ଦେଖନ୍ତୁ, କୋଉ ଭାବରେ ପୁରା କାଦୁଅ ହେଇଯାଇଛି। ଦେଖନ୍ତୁ, ସେପଟେ ସବୁ ଦୋଳି ପଡ଼ିଛି, କାରଣ କାଦୁଅ ହେଇଛି ବୋଲି ଆପଣଙ୍କୁ ମୁଁ ଏପଟେ ଯାଇପାରୁନି। ଦେଖନ୍ତୁ, ଏଇଟା ଦେଖେଇ ଦଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ବି ଦୋଳି ଫୋଳି ପଡ଼ିଛି। ଆଉ ଏପଟେ ସବୁ ଦୋକାନ ପଡ଼ିଛି। ଦୋକାନ ପଡ଼ିବ, କାରଣ 4 ଦିନ ପାଖାପାଖି ଅଛି ଆହୁରି। ତ ଭାଇ, ଆମର ଅକ୍ଟୋବର 14ରେ ଆମର ଭସାଣି ପ୍ରୋଗ୍ରାମ ଅଛି। ତ ଆପଣମାନେ ସମସ୍ତେ ଆସିକି ଜଏନ୍ କରିବେ ଭସାଣି ଦିନ।
ବହୁତ ବଡ଼ ବଡ଼ ଭସାଣିବାକୁ ଯାଉଛି। ତ ଦେଖନ୍ତୁ, ବହୁତ ସାରା ଆଜି ଲୋକ। ତ ଆପଣ ଦେଖିପାରିଥିବେ, ମୁଁ 10 ଟାଇପ୍ ପେଣ୍ଡାଲ ଆପଣଙ୍କୁ ଦେଖେଇଲି। ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ପୁରା ଲକ୍ଷ୍ମୀ ପୂଜା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, କାରଣ ବର୍ଷା ମାନେ ଭଲ ପାଗ କରିଛି। ଆସିକି ଜଲ୍ଦି ଜଲ୍ଦି ଦେଖିକି ଯାଆନ୍ତୁ। ଏ ପୁରା ବହୁତ ଭଲ ୟୁନିକ୍ ୟୁନିକ୍ ଜିନିଷ ହେଇଛି। ତ ଦେଖିବାକୁ ଆପଣମାନେ, ବହୁତ ବହୁତ ବଡ଼ ବଡ଼ ଗେଟ୍ ବି କରାଯାଇଛି। ଆଉ କେଉଁ ପେଣ୍ଡାଲ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ତ ଠିକ୍ ଅଛି, ଦେଖିବା ପୁଣି ଏକ ଜବରଦସ୍ତ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।